ଭୟରେ ଥରହର ପାକିସ୍ତାନ। ଯେକୌଣସି ମୁହୂର୍ତ୍ତରେ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଭାରତର କାର୍ଯ୍ୟାନୁଷ୍ଠାନ ଭୟରେ ଆତଙ୍କବାଦୀ ଛତ୍ରଭଙ୍ଗ ଦେଲେଣି। ଭୟଭୀତ ହୋଇ ଲଞ୍ଚ ପ୍ୟାଡ୍ ଛାଡ଼ି ଆତଙ୍କୀ ବଙ୍କରରେ ଯାଇ ଲୁଚିଲେଣି। ପିଓକେରେ ଥିବା ଲଞ୍ଚ ପ୍ୟାଡ୍ ଚିହ୍ନଟ ପରେ ଆକ୍ରମଣ ପାଇଁ ଭାରତ ରଣନୀତି ପ୍ରସ୍ତୁତ କରିଛି। ସେନାର ଅପରେସନ ଆଶଙ୍କାରେ ଛତ୍ରଭଙ୍ଗ ଦେଇଛନ୍ତି ଆତଙ୍କୀ। ଆତଙ୍କୀ ଉପରେ ହେବ ବଡ଼ ପ୍ରହାର। ଭାରତର ପ୍ରସ୍ତୁତିରେ ଛାନିଆ ପାକିସ୍ତାନ। ପିଓକେରେ ଥିଲା ଲଞ୍ଚ ପ୍ୟାଡ୍, ତେବେ ଖାଲି ହେଉଛି ଏହି ସବୁ ଲଞ୍ଚ ପ୍ୟାଡ୍। ପାକ୍ ରେଞ୍ଜର୍ସ ଏହି ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଖାଲି କରୁଛନ୍ତି। ଆଉ ଏହି ଲଞ୍ଚ ପ୍ୟାଡ୍କୁ ଛାଡ଼ି ବଙ୍କରରେ ଲୁଚୁଛନ୍ତି ଆତଙ୍କୀ। ବଙ୍କର ଏବଂ ସେନା ଆଶ୍ରୟକୁ ଆତଙ୍କୀ ସ୍ଥାନାନ୍ତର ହେଉଛନ୍ତି। ପିଓକେ ସ୍ଥିତ କେଲ୍, ସର୍ଡି, ଜୁରା ଲଞ୍ଚ ପ୍ୟାଡ୍ ଖାଲି ହୋଇଥିବାର ତଥ୍ୟ ଆସିଛି। ଦୁଦନିଆଲ, ଆତମୁକାମ, ଲିପା, ପଛିବନ, କୋଟିଲ ଲଞ୍ଚ ପ୍ୟାଡ୍ କଥା ମଧ୍ୟ ଖାଲି ବୋଲି କୁହାଯାଉଛି। ସେହିଭଳି ଫରୱାର୍ଡ କଠୁଆ, ଖୁରିତା, ମନ୍ଧର, ନିକାୟ ଲଞ୍ଚ ପ୍ୟାଡ୍ ବି ଖାଲି ହୋଇଛି। ଚମନକୋଟ ଏବଂ ଜାନକୋଟ ଲଞ୍ଚ ପ୍ୟାଡ୍ ଏବେ ସୁନସାନ ହୋଇଛି। ଏସବୁ ଲଞ୍ଚ ପ୍ୟାଡ୍ରୁ ଆତଙ୍କୀ ଅନୁପ୍ରବେଶ କରିଥାନ୍ତି। ତେବେ ଅନୁପ୍ରବେଶ ପୂର୍ବରୁ ଲଞ୍ଚ ପ୍ୟାଡ୍ରେ ଆଶ୍ରୟ ନିଅନ୍ତି ଆତଙ୍କୀ। ବାଲାକୋଟ ସର୍ଜିକାଲଠୁ ଶିକ୍ଷା ପାଇଛି ପାକିସ୍ତାନ। ଭାରତର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ପାକିସ୍ତାନ ପ୍ରସ୍ତୁତି ଆରମ୍ଭ କରିଛି। ଭାରତୀୟ ଗୁଇନ୍ଦା ବିଭାଗ ଏନେଇ ବଡ଼ ଖୁଲାସା କରିଛି।